ନୂଆପଡ଼ା ଜିଲ୍ଲା ଖରିଆର ଥାନା ବହଳଦପଦର ଗାଁର ଜଣେ ଯୁବତୀଙ୍କୁ ସେହି ଗାଁର ସମ୍ପର୍କୀୟ କାକା କେଦାର ଠେଲା ଉଠାଇ ନେଇ ଦୁଷ୍କର୍ମ କରିଥିବା ନେଇ ଖରିଆର ଥାନାରେ ଯୁବତୀ ଏତଲା ଦେଇଛନ୍ତି। ସୂଚନା ମତେ, ଯୁବତୀ ଜଣକ ଗାଁର ଜଣେ ସମ୍ପର୍କୀୟଙ୍କ ପୁଅର ଜନ୍ମଦିନ ପାର୍ଟିରେ ଯୋଗ ଦେଇ ରୋଷେଇ କାର୍ଯ୍ୟରେ ସହଯୋଗ କରି ରାତି 8ଟା ସମୟରେ ବାରି ପଛକୁ ପାଣି ଫିଙ୍ଗିବାକୁ ନେବା ସମୟରେ ଅଭିଯୁକ୍ତ ଛପି ରହି ଯୁବତୀଙ୍କୁ ଜୋର ଜବରଦସ୍ତ ପାଟିକୁ ଚାପି ଧରି ସ୍ଥାନୀୟ ବୁଦା ପାଖକୁ ଟେକି ନେଇ ଦୁଷ୍କର୍ମ କରିଥିବା ପରେ ପରିବାର ଲୋକେ ଝିଅକୁ ନ ଦେଖି ଖୋଜାଖୋଜି କରିବାରୁ ବୁଦା ପାଖରେ ଝିଅକୁ ଚାପି ରଖିଥିବାର ଦେଖିବାକୁ ପାଇ ଦୁଇ ଜଣଙ୍କୁ ଧରି ଆଣି ଗାଁରେ ପଞ୍ଚ କରି ସମାଧାନ କରିବାକୁ ସଭା ଡାକିଥିଲେ। ହେଲେ ଗାଁରେ ସମାଧାନ ନ ହେବାରୁ ଖରିଆର ଥାନାରେ ଝିଅ ପକ୍ଷରୁ ଏତଲା ଦିଆଯାଇଥିଲା। ଖରିଆର ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଫେରାର ଥିବାରୁ ପୋଲିସ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରିପାରି ନାହିଁ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରକାଶ କରିଥିଲେ।
ମୁଇଁ ନଡ଼ିଆ କୁର୍ନି ଆର୍ ବାହାରକେ ହାତ ଧୋଇ ଯାଇଥିନି, ଆରୁ ସେ କେଦାର ଠେଲା ଆସିଲା, ପଛଆଡ଼ୁ ମୋର୍ ମୁହଁକେ ବାନ୍ଧିଦେଲା, ହାତକେ ବାନ୍ଧିଦେଲା ଆର୍ ମତେ ଉଠେଇ ନେଲା। ଆରୁ ଆମର୍ ପାଖେ ସାବୁନ ବୁଲି ଗୋଟେ ଅଛି, ସେ ସାବୁନ ବୁଲି ନେ ମତେ ନେଲା ଆରୁ ଖରାପ ବ୍ୟବହାର କଲା। ତ ମୁଇଁ ମାରିଦେମି ବୋଇଲା ଆରୁ କହିଲା।
ଯାଇକରି ଛଣେଇ ଆଣିଛି, ଆଣିନି ମୋ ଝିଅକେ ଘରକେ, ତାକେ ଛାଡ଼ିଦେନି, ମୋ ଝିଅକେ ମୁଁ ଘରକେ ନେନି ଆର୍ ଆମେ ତୁମ ପଡ଼ିଦେନୁ, ନ୍ୟାୟ ଚାହୁଁଛୁ।
ଏ କେସ୍ରେ ଏବେ ସେ କାଲି ଏଫଆଇଆର୍ ଦେଇଛନ୍ତି। Case Harihar police station case number 231 2020 କେସ୍ଟା ରୁଜୁ ହୋଇଛି ଅଣ୍ଡର ସେକ୍ସନ୍ 376। ସେ ଆକ୍ୟୁଜ୍ଟା ଯେହେତୁ ଫେରାର ହେଇଯାଇଛି, ପୋଲିସ ତା ପଛରେ ଲାଗିଛି। ତାକୁ ଅତି ଶୀଘ୍ର ଯେମିତି ଆମେ ଧରିବା।
ନୂଆପଡ଼ାରୁ ରୁଦ୍ରରାଜ ବାଙ୍କ ରିପୋର୍ଟ, କାମିୟାବ ଟିଭି।